ଜୟ ଜଗନ୍ନାଥ। ଆମ ଓଡ଼ିଶାରେ ହେଉଛି 12 ମାସରେ 13 ପର୍ବ, ତା ଭିତରୁ ହେଉଛି ପୋରୁଆଷ୍ଟମୀ। କାହିଁକିନା ପୋରୁଆଷ୍ଟମୀ ଆସିଲେ ପିଲାମାନଙ୍କ ଖୁସି କହିଲେ ନ ସରେ। କାହିଁକିନା ସେଇଥିରେ ପିଲାମାନେ, ମାନେ ବଡ଼ ଯେଉଁମାନେ, ସେମାନଙ୍କର ନୂଆ ଡ୍ରେସ୍ ତିଆରି ହେବ। ତାପରେ ପିଠା, ଖାସ୍ କିରି ଏଣ୍ଡୁରି ପିଠା, ହଳଦୀ ପତ୍ରରେ ଏଣ୍ଡୁରି ପିଠା କେମିତି ଲାଗିବ ଯେ ସବୁମାନଙ୍କ ବଢ଼ିଆ ଲାଗିବନି? କିନ୍ତୁ ଘର ଯିଏ ସାନ ପିଲାମାନେ ଥାଆନ୍ତି, ତାଙ୍କ ମନ ଭାରି ଦୁଃଖ ହେଇଯାଏ। କାହିଁକିନା ବଡ଼ମାନେ ଡ୍ରେସ୍ ପିନ୍ଧିବେ, ସେମାନେ ପିନ୍ଧି ପାରନ୍ତିନି। ସେଥିପାଇଁ ତାଙ୍କ ମନ ବହୁତ ଦୁଃଖ ହେଇଯାନ୍ତି। ପିଲାମାନେ ଦୁଃଖ କରିବାରେ କିଛି ନାହିଁ। ଇଏ ହେଉଛି ଆମର ପରମ୍ପରା, ତାକୁ ମାନି ଚଳିବା ହେଉଛି ଆମର କର୍ତ୍ତବ୍ୟ। ଚାଲ ଏଣ୍ଡୁରି ପିଠା ଖାଇବା, ଏଇ ପର୍ବର ମଜା ନେବା। କାହିଁକିନା ଆମେମାନେ ଯଦି ଏଇ ପର୍ବକୁ ପାଳି ଚାଲିବା, ଆମ ଆଗାମୀ ପିଢ଼ି ସେମିତି ଏଇ ପର୍ବକୁ ପାଳି ଚାଲିବ। ଚାଲ ଏମିତି ଏଣ୍ଡୁରି ପିଠା ବନେଇକିରି ଖାଆନ୍ତୁ, ସମସ୍ତଙ୍କୁ ବି ଏମିତି ଏଣ୍ଡୁରି ପିଠା ବନେଇକିରି ଖୁଆନ୍ତୁ। ଆଉ ଯଦି ଅଙ୍କି କିଚେନକୁ ଆସିଛନ୍ତି, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ଦେଖନ୍ତୁ, ମୋ ଗୁଡ଼ଟା ତ ବଢ଼ିଆ ସେ ଭାଜି ହେଇଗଲାଣି। ତାପରେ ଗୋଟେ ଇଟଲି ଛାଞ୍ଚରେ ମୁଁ ଏମିତି କପଡ଼ା ବାନ୍ଧି ଦେଇଥିଲି, ଗୋଟେ ସଫା ଧଳା କପଡ଼ା ବାନ୍ଧିଥିଲି। କାହିଁକିନା ଆମର ଆଣଟା ପୁରା ସିଧା ରହିବ। ସିଧା ରହିଲେ ପୁରା ପିଠାଟା ବହୁତ ଭଲ ହେବ। କିନ୍ତୁ ମୋର ହଳଦୀ ପତ୍ରଟା ବହୁତ ଛୋଟ ହେଇଗଲା। କାହିଁକିନା ହଳଦୀ ପତ୍ର ଟିକେ ଲମ୍ବା ହେଇକି ଟିକେ ମୋଟା ସାଇଜ୍ର ହେଲେ ପୁରା ଚଉଡ଼ା ଚଉଡ଼ା ପିଠାଟା ବହୁତ ବଢ଼ିଆ ଆସିବ। କିନ୍ତୁ ଚଳିବ, ଏଇଥର ଏମିତି ଖାଇଦେବା, ଆରଥର ଆଉ ଟିକେ ଭଲରେ ଚେଷ୍ଟା କରିବା। ଭିଡ଼ିଓ ଯଦି କେମିତି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ଦେଖନ୍ତୁ କେଉଁ ଭଳିଆ ଭାବେ ମୁଁ କରୁଛି, ଆପଣ ବି ସେଇଭଳିଆ ଭାବରେ କରିପାରିବେ। ଆପଣ କଦଳୀ ପତ୍ର ବି ଏଇପରି କରିପାରିବେ। କଦଳୀ ପତ୍ରରେ କରିପାରିବେ, ଗୋଟେ ଦନା ସାଇଜ୍ରେ ବି କରିପାରିବେ, ଗ୍ଲାସ୍ରେ ରଖି କରିପାରିବେ, ଗୋଟେ ଗିନାରେ ରଖି କରିପାରିବେ। ଆପଣଙ୍କ ଯେମିତି ମନ ମୁତାବକ ସେମିତି ରଖି ମାନେ କରିପାରିବେ। ମୁଁ ଏମିତି ଇଟିଲି ଛାଞ୍ଚରେ ଅଥରା ବାନ୍ଧିଦେଲି, ତାକୁ ସିଝେଇଦେବା। ତାପରେ ଦେଖନ୍ତୁ କେତେ ସଫ୍ଟ ସଫ୍ଟ ଆମର ହେଇଯିବ ଏଣ୍ଡୁରି ପିଠା। ଦେଖନ୍ତୁ, ଏଇନେ ତ ସିଝିଗଲାଣି। ମୁଁ ହାତ ମାରି ଟିକେ ଚେକ୍ କରିଦେଉଛି, କାହିଁକିନା ଜଣା ପଡ଼ିଯିବ ଆମର ଏଣ୍ଡୁରି ପିଠାଟା ଠିକ୍ସେ ହେଇଛି ନା ନାହିଁ। ଦେଖନ୍ତୁ, ମୋର ଏମିତି ତ ବଢ଼ିଆ ସେ କାଢ଼ି ଦେଉଛି, କିନ୍ତୁ ଜଷ୍ଟ ମୋର ଟିକେ ପତଳା ହେଇଗଲା। ମାନେ ଆଣ ଠିକ୍ ଅଛି, କିନ୍ତୁ ମେନ୍ ଆମର ପତ୍ରଟା ଛୋଟ ହେଇଗଲା, ସେଥିପାଇଁ ମୋ ପିଠାଟା ଟିକେ ପତଳା ପତଳା ହେଇଗଲା। ଆପଣ ବଡ଼ ପତ୍ରରେ ଭଲସେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।